ଆଜିଠୁ 2 ଦିନିଆ କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ହେବେ ସାମିଲ। ଜୟପୁର ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ବାଣ୍ଟିବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ରାଜ୍ୟରେ 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସନ୍ତା 13 ତାରିଖରୁ ଲଘୁଚାପ ବର୍ଷା ସମ୍ଭାବନା। ଲଘୁଚାପ ବର୍ଷାରେ ନିଅଣ୍ଟିଆ ଭରଣା ନେଇ ପାଣିପାଗ ବିଜ୍ଞାନୀଙ୍କ ଆଶା। ଜରୁରୀ ପଦକ୍ଷେପ ନେବାକୁ ଚାଷୀଙ୍କୁ ପରାମର୍ଶ। ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ତଦନ୍ତ ପରେ ପୋଲିସକୁ କ୍ଲିନ୍ ଚିଟ୍ ଦେଲେ ଯାଜପୁର ଏସ୍ପି। ସିସିଟିଭି ଫୁଟେଜ ଦେଖାଇ ଅଭିଯୁକ୍ତ ରବୀନ୍ଦ୍ର କରିଥିବା ଚାଲାକିର ଖୋଲିଲେ ଗୁମର। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିପାରେ ଟାରିଫ ଚାଲ। ମୁଣ୍ଡ ନୁଆଇନି, ବରଂ କଡ଼ା ଜବାବ ଦେଇଛି ଭାରତ। ଭାରତର ଭବିଷ୍ୟତ ଉଜ୍ଜଳ, ଆତ୍ମନିର୍ଭରତା ଉପରେ ଜୋର, କହିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ପିଏମ୍ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ରୁଷ ରାଷ୍ଟ୍ରପତି ପୁଟିନ। ଟ୍ରମ୍ପଙ୍କ ସହ ଟାରିଫ ବିବାଦ ପରେ ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ କଥାବାର୍ତ୍ତା। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଜଣାଇଲେ ପ୍ରତିବଦ୍ଧତା। ସୂର୍ଯ୍ୟଙ୍କଠାରୁ 36,000 ଗୁଣ ଭାରୀ ବ୍ଲାକ୍ ହୋଲ୍ ଠାବ। କସ୍ମିକ୍ ହର୍ସ ସି ଆକାଶ ଗଙ୍ଗାରେ ଅବସ୍ଥିତ ଏହି ବ୍ଲାକ୍ ହୋଲ୍ଟି ଏବେ ନିଷ୍କ୍ରିୟ, ଶାନ୍ତ। ସକ୍ରିୟ ବ୍ଲାକ୍ ହୋଲ୍ ଭଳି ନିଜ ଚାରିପାଖର ପଦାର୍ଥକୁ ଆଉ ଗଳୁନି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସୂତାକ୍ଷରେ ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ପ୍ରତୀକ। ଶ୍ରୀମନ୍ଦିରରେ ଦୁଇ ଭାଇ ବଳଭଦ୍ର ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଆଜି ଗହ୍ମା ପୂର୍ଣ୍ଣେଇରେ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ।